ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର। ମଦ ମାଂସରେ ମହି ଉଛୁଳିବ, ଗଙ୍ଗା ଜଳ ପରି ପିଏ ଯିବ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସମସ୍ତେ ସୁଖ ଶାନ୍ତିରେ ନିଜର ପରିବାରରେ ଜୀବନଯାପନ କରନ୍ତୁ ଏବଂ ଏ ମାଳିକା କଥାକୁ ଶ୍ରବଣ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆଗତ ଭବିଷ୍ୟତ କଥା। ତେଣୁକରି ମହାପୁରୁଷ କ'ଣ କହୁଛନ୍? ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ। ଅତି ମିଥ୍ୟାବାଦୀ ହେବେ ନର ଆଲୋ ଯାଇ ଫୁଲ। ମହାପୁରୁଷ କହୁଛନ୍ତି, ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର। କାରଣ ବ୍ରାହ୍ମଣ, ଶୂଦ୍ର, କର୍ପଣ ସମସ୍ତେ ଏକାକାର ହେବେ, ଏକାଠାଣେ ବସି ମଦ ମାଂସ ଆହାର କରିବେ। ବେଦ ବିଦ୍ୟା ବିଚାର ସବୁ ଭୁଲିଯିବେ, ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ବ୍ରାହ୍ମଣ ଭୁଲିଯିବେ। ମହାପୁରୁଷ କହିଛନ୍ତି, ଏତେ ଅନ୍ୟାୟ ହେବ, ଘୋର କଳିକାଳ ଥୟ ନ ରହିବ ବାବୁ ବୋଲି। ପୁଣି କହୁଛନ୍ତି ମହାପୁରୁଷ, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ ଲୋ ଯାଇ ଫୁଲ। ସେଇ ପର ପୁରୁଷରେ ରମିବେ ଲୋ ଯାଇ ଫୁଲ। କଳିଯୁଗରେ ନାରୀମାନେ ତାଙ୍କର ସଂହାର ଲୀଳା ଧରି ସମସ୍ତେ ଚଣ୍ଡୀ ଚାମୁଣ୍ଡା ଭଳି ଘୁରି ବୁଲିବେ ଏବଂ ଦେଶ ହେବ ହତଶିରୀ। ଚଣ୍ଡୀ ଚାମୁଣ୍ଡାଙ୍କ ପରି ତାଙ୍କର ପ୍ରଭାବ ଲାଗି ରହିବ। ସେଇ ନାରୀମାନେ ନିଜର ସ୍ୱାମୀଙ୍କୁ ଘରେ ଟର୍ଚର କରିବେ, ପରପୁରୁଷ ସହିତ ତାଙ୍କର ଦିନ କାଟୁଥିବେ। ମହାପୁରୁଷ କେଡ଼େ ସୁନ୍ଦର କଥାମାନ କହିଛନ୍ତି। ତେଣୁକରି ବିଦ୍ୟା ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ ବୋଲି ମହାପୁରୁଷ ବି କହିଛନ୍ତି। ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି, ଶୂଦ୍ରଙ୍କ ସଙ୍ଗରେ ବ୍ରାହ୍ମଣୀ ରତି ଲୋ ଯାଇ ଫୁଲ। ରାଜଗୋଦଣ୍ଡା ଯିବେତି ଚଷିଆ ଲୋ ଯାଇ ଫୁଲ। ମହାପୁରୁଷ କହୁଛନ୍ତି, କାହାର ସହିତ କାହାର ଭେଦଭାବ ରହିବ ନାହିଁ, ସମସ୍ତେ ସମସ୍ତଙ୍କ ସହିତ ରାସଲୀଳା କରିବେ ବୋଲି ମହାପୁରୁଷ କହିଛନ୍ତି। ବ୍ରାହ୍ମଣ ଶୂଦ୍ରାଣୀ ସମସ୍ତଙ୍କ ସହିତ ସମସ୍ତେ ରାସଲୀଳା କରିବେ, ତେଣୁକରି ପାପଭାରା ଆହୁରି ଉଛୁଳି ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଜାଇଫୁଲ ମାଳିକାରେ। ତେଣୁକରି ଆମେ ପୁଣି ମହାପୁରୁଷ କହୁଛନ୍ତି, ବାଳକ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ କରିବେ ଲୋ ଯାଇ ଫୁଲ। ତହୁଁ ପାପରେ ରତ ହୋଇବେ ଆଲୋ ଯାଇ ଫୁଲ। ଆଜିକାଲି ଦେଖୁନ୍, ସ୍କୁଲ କଲେଜ ସ୍ଥାନ ଅସ୍ଥାନ ପାତ୍ର ସ୍ଥାନ କିଛି ଜଣା ନାହିଁ। ସମସ୍ତେ ସବୁଠାରେ ରୋମାନ୍ସ କଲେ। ଅନେକ ଝିଅ ଭଉଣୀମାନେ ତାଙ୍କର ଗର୍ଭ ବି ମଧ୍ୟ ନଷ୍ଟ କଲେ। ଆଉ ପତିବ୍ରତାର କିଛି ମାନ୍ୟତା ରହିବ ନାହିଁ। ଏ ଘୋର କଳିକାଳରେ ବିପଦର ବେଳେ ସମସ୍ତେ ସଚେତନ ରହିବା କଥା। ଆପଣଙ୍କ ଝିଅ କେଉଁଠି ପାଠ ପଢ଼ୁଛି, କ'ଣ କରୁଛି, କାହା ସହିତ ବୁଲୁଛି, କାହା ସହିତ କିଛି କରୁଛି, କାହାକୁ ଜଣା ନଥିବ। ନିଜର ପୁଅ ବି କ'ଣ କରୁଛି, କାହା ସହିତ ଅଛି, କ'ଣ କରୁଛି, ତାହା ବି ମଧ୍ୟ ଜଣା ନଥିବ। ଅନେକ ଅନ୍ୟାୟ ହେବ, ପିତାମାତାଙ୍କର କିଛି ଇଜ୍ଜତ ରହିବ ନାହିଁ ଏ ଘୋର କଳିକାଳରେ। ତେଣୁକରି ନମସ୍କାର, ମୁଁ ରହୁଛି। ମୁଁ ହେଉଛି ବୀରବଲ ମହାକୁର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଯାହାକି ଘଟୁଛି ଆଜ୍ଞା, ତାହା ମାଳିକାରେ ଲେଖା ଅଛି। ଇଏ ହେଉଛି ଜାଇଫୁଲ ମାଳିକା କଥା।